ତମଠାରୁ ମୁଁ ତ ବେଶୀ ଖୁସିରେ ଆତ୍ମହରା ହେଇଯାଉଛି, କାହିଁକି ଆଜି ଗୋଟେ ବର୍ଷ ହେଲା ତମ ମୁହଁରେ ମୁଁ ହସ ଦେଖିନି। ଆଉ ଆଜି ତମ ମୁହଁରେ ହସ ଦେଖି ମୁଁ ତ ସତକୁ ସତ ଆତ୍ମହରା ହେଇଯାଉଛି। ୟେସ୍, ଏଇ ଗୋଟେ ଦିନକୁ ମୁଁ ଅପେକ୍ଷା କରିଥିଲି, ଯୋଉଦିନ ଗୋଟେ ବର୍ଷ ପୁରିବ ଆଉ ସମ୍ପର୍କ ଫେରିବ, ଆଉ ତମେ ତମ ସମ୍ପର୍କକୁ ପାଇ ମନ ଖୋଲି ହସିବ।
ବେଳେବେଳେ ସେ ହସ ଗୁଡ଼ା ବର୍ଷା ବାଦଲ ହେଇ ଭାସିଯାଏ। ବର୍ଷା ହୁଏନି, ହୁଏ କେବଳ ଝାଞ୍ଜି ଖରା।
ସମ୍ପର୍କ! ଆଉ ଝାଞ୍ଜି ଖରା ନାହିଁ, ବସନ୍ତର ଶୀତଳ ପବନ। ସେଇ ଶୀତଳ ପବନରେ ମଉଳି ଯାଇଥିବା ଫୁଲ ଆସି ମହକି ଉଠିବ।
ଜାଣିଛୁ ସମ୍ପର୍କ, ତ ପ୍ରାଚୀ ଆଜକୁ ଗୋଟେ ବର୍ଷ ହେଲା ହସିନଥିଲା। ଆଜି ତ ଫେରି ଆସିବ ବୋଲି ସେ ଏମିତି ହସୁଛି ଯେ ମୋ ଘରଟା ପୁରା ହସର ମାହୋଲ ହେଇଯାଉଛି।
ସୁମନ!
କୁହନ୍ତି କି? ଆଚ୍ଛା, ମତେ ଗୋଟେ କଥା କହିଲୁ ସାଙ୍ଗ, ତୁ ସେଠି ଗୋଟେ ବର୍ଷ ସ୍ୱାମୀର ଅଭିନୟ କରି କଣ ପାଇଲୁ?
କିଛି ଅଭିନୟ ଆଉ ଗୋଟେ ଅଗ୍ନି ପରୀକ୍ଷା।
ହେଲେ ମୁଁ କିନ୍ତୁ ଗୋଟେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲି। ହଁ ସାଙ୍ଗ, ତୁ ଯେମିତି ଗୋଟେ ବର୍ଷ ପାଇଁ ମିତାଲି ମାନସିଂଙ୍କୁ କୋର୍ଟ ମ୍ୟାରେଜ କରିଥିଲୁ, ମୁଁ ବି ଠିକ ସେମିତି ଏ ପ୍ରାଚୀ ମଥାରେ ମିଛ ସିନ୍ଦୁର ଦେଇ ସ୍ୱାମୀର ଅଭିନୟ କରୁଥିଲି। ହେଲେ ଆଜି ମୋର ସେ ଅଭିନୟ ସରିଗଲା। ଯା, ଏଥର ପ୍ରାଚୀକୁ ନେଇ ସୁଖର ସଂସାର କରିବୁ। ଯା।
ହଁ ସମ୍ପର୍କ, କେବଳ ସୁମନଙ୍କ ପାଇଁ ତ ମୋ ପ୍ରାଚୀ ବଞ୍ଚିଛି। ସୁମନ, ସୁମନ ମୋ ପାଇଁ ଦେବତା।
ତମ ସେ ଦେବତାଙ୍କୁ ମୋର କୋଟି କୋଟି ପ୍ରଣାମ।
ତୁ ଏ କଣ କରୁଛୁ? ଏଇଟା ଥିଲା ଗୋଟେ ସାଙ୍ଗ ପାଇଁ ଗୋଟେ ସାଙ୍ଗର କର୍ତ୍ତବ୍ୟ, ଗୋଟେ ଦାୟିତ୍ୱ। ହେଲେ ଆଜି ମୋର ସେ ଦାୟିତ୍ୱରୁ ତ ମୁକ୍ତି କରିଲି। ଏ ଦେଖ, ମୁଁ ତୋରି ଆଖି ଆଗରେ ପ୍ରାଚୀ ମଥାରୁ ସେ ମିଛ ସିନ୍ଦୁର ପୋଛି ଦେଇଛି।
ନାରୀ ମଥାରେ ଥରେ ସିନ୍ଦୁର ଲାଗିଗଲେ ଏଇ ଦୁନିଆର କୌଣସି ଶକ୍ତି ସେ ସିନ୍ଦୁରକୁ ପୋଛି ପାରେନି। ସେ ସିନ୍ଦୁର ତା ପାଇଁ ସାତ ଜନ୍ମର ସାଥୀର ସନ୍ତକ ହେଇ ରହିଯାଏ।
ମତେ ବିଶ୍ୱାସ କର, ଏଇ ସିନ୍ଦୁର ମତେ କିଛି ନାହିଁ, ଏଇଟା ଗୋଟେ ମିଛ ସିନ୍ଦୁର ବାସ୍।
ହଁ ସମ୍ପର୍କ, ପ୍ରାଚୀ ଯାହା କହୁଛି ଠିକ କହୁଛି। ଏସବୁ ଯାହା ଦେଖୁଛୁ ସବୁ ଅଭିନୟ।
ଅଭିନୟ ନୁହେଁ, ବାସ୍ତବ। ତୁ ପ୍ରାଚୀ ମଥାରେ ସିନ୍ଦୁର ଦେଇସାରିଛୁ ମାନେ ପ୍ରାଚୀ ତୋ ସ୍ତ୍ରୀ ହେଇସାରିଛି। ନା ନୁହେଁ, ହଁ। ସିନ୍ଦୁରକୁ ଦୋହାଇ ଦେଇ ତମେ ଫାଙ୍କି ଦେଇପାରିବନି ପ୍ରାଚୀ।
ଏ ସମ୍ପର୍କ, ଏଇ, ଆରେ ପ୍ରାଚୀ ତୋ ସ୍ତ୍ରୀ।
ପ୍ରାଚୀ ମୋ ସ୍ତ୍ରୀ ନୁହେଁ, ମୋ ସ୍ତ୍ରୀ ମିତାଲି ମାନସିଂ। ଏ ଦେଖ, ମୋ ସ୍ତ୍ରୀ ମିତାଲି ମାନସିଂ ଆସୁଛି। ଏ ଦେଖ। ମିତାଲି, ଇଏ ମୋ ସାଙ୍ଗ ସୁମନ, ଆଉ ଇଏ ତା ସ୍ତ୍ରୀ ପ୍ରାଚୀ।
ନମସ୍କାର। ନା, ଏଇଟା ଅସମ୍ଭବ, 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 ଅସମ୍ଭବ।
କାହିଁକି ଅସମ୍ଭବ? ମୁଁ ମିତାଲି ମଥାରେ ସିନ୍ଦୁର ଦେଇ ତାକୁ ମୋ ସ୍ତ୍ରୀ କରିସାରିଛି। ସାତ ଜନ୍ମ ପାଇଁ ସେ ମୋ ସାଥୀ ହେଇସାରିଛି।
ମିତାଲି ମାନସିଂଙ୍କର ପ୍ରେମ ତମକୁ ପାଗଳ କରିନି, ତା ଟଙ୍କା ତମ ମନକୁ ପାଗଳ କରିଛି। ଟଙ୍କା ଦେଖି ତମେ ମିତାଲି ମାନସିଂଙ୍କୁ ମ୍ୟାରେଜ କରିଛ।
ଏ ଶୁଣ, ତୋର ଗୋଟାଏ ବର୍ଷର କଣ୍ଟ୍ରାକ୍ଟ ମ୍ୟାରେଜ ମିଛ ଥିଲା। ତୁ କେବଳ ଟଙ୍କା ଲୋଭରେ ମିତାଲି ମାନସିଂଙ୍କୁ କୋର୍ଟ ମ୍ୟାରେଜ କରିଥିଲୁ।
ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମତେ। ହଁ, ବିଶ୍ୱାସ କରିବି। ଯେ ଟଙ୍କା ଦେଇ ପୁରୁଷଙ୍କ ଦେହ କିଣେ, ଟଙ୍କା ଦେଇ ପୁରୁଷଙ୍କୁ ବନ୍ଦୀ କରେ, ଆଉ ଟଙ୍କା ଦେଇ କଣ୍ଟ୍ରାକ୍ଟ ମ୍ୟାରେଜ କରେ, ସେ ନାରୀ ଶଙ୍ଖା ସିନ୍ଦୁର ମୂଲ୍ୟ ବୁଝିବ କୋଉଠି?
ଶଙ୍ଖା ସିନ୍ଦୁର ମର୍ଯ୍ୟାଦା ମୁଁ ଜାଣିନି କି ସିନ୍ଦୁର ପିନ୍ଧିବା ବି ଜାଣିନଥିଲି, କିନ୍ତୁ ଏ ସିନ୍ଦୁରକୁ ମୁଁ ସାଥୀ କରି ବଞ୍ଚିଛି।
ଏ ଚୁପ୍, ଏକଦମ ପାଟି ଚୁପ୍। କଣ କଲ ତମେ? ଆରେ, ନିଜେ ବଞ୍ଚିବା ପାଇଁ ତୁମ ଅନ୍ୟ ଜଣକୁ ମାରିଦେଲ। ଏଇ ସମ୍ପର୍କ ତା ନିଜ ପ୍ରେମିକାକୁ ଏମିତି ପ୍ରତାରଣା ନିଆଁରେ ଜାଳି ଦେଇଛି ଯେ ପ୍ରାଚୀଟା ଏବେ ସାରା ଜୀବନ ମରି ମରି ବଞ୍ଚିବ।
ଆଉ ପ୍ରେମ କେବେ ସତ ହୁଏନି। ବେଳେ ବେଳେ ପ୍ରେମ ଗୁଡ଼ା ବାହାଘରର ହୋମ ନିଆଁରେ ଖଇ ଅରୁଆ ଚାଉଳ ଜଳିଲା ପରି ଜଳି ପୋଡ଼ି ପାଉଁଶ ହେଇଯାଏ। ବେଳେ ବେଳେ ନିଜ ପ୍ରେମ ଆଉ କାହାର ସ୍ତ୍ରୀ ହେଇଯାଏ। ଠିକ ଯେମିତି ମୋ ପ୍ରେମ ଆଜି ତୋ ସ୍ତ୍ରୀ ହେଇଯାଇଛି, ଠିକ।
ବାସ୍ ବାପା, ମୋ ତ୍ୟାଗର ପ୍ରତିଦାନ ତୁ ଠିକ ଦେଇଦେଲୁ। ମୋ ବିଶ୍ୱାସକୁ ତୁ ଠିକ ଭାବରେ ବୁଝିନେଲୁ। ମୋ ଭରସାକୁ ତୁ ଠିକ ଭାବରେ ଗ୍ରହଣ କରିନେଲୁ ନା?
ମତେ ବୁଝିବାକୁ ଚେଷ୍ଟା କର।
ଆରେ କଣ ବୁଝେଇ ମତେ? ବୁଝିଥିଲି ଭସା ବାଦଲକୁ। ଭସା ବାଦଲ ଆସିବ, ପାହାଡ଼ ଦେହରେ ପିଟି ହେଇ ବର୍ଷା ହବ, ଆଉ ସବୁଜିମାରେ ଲୁଟିଆ ପାହାଡ଼ଟା ହସି ଉଠିବ। ହେଲେ ତୁ ଆଜି ଏମିତି ବର୍ଷି ଗଲୁ ଯେ ଏଠି କେବଳ ଝାଞ୍ଜି ଖରା, ଝାଞ୍ଜି ଖରା କେବଳ।
ସେଇ ଝାଞ୍ଜି ଖରା ମତେ ଝାଳି ପୋଡ଼ି ପାଉଁଶ କରି ଦଉଛି। ସମ୍ପର୍କ ମିତାଲି ମତରେ ସିନ୍ଦୁର ଦେବା ପୂର୍ବରୁ ଥରୁଟିଏ ଥରୁଟିଏ ପାଇଁ ପ୍ରାଚୀ କଥା ତମର ମନେ ପଡ଼ିଲାନି। ଆରେ କାହିଁକି ମୋ ଜୀବନକୁ ତମେ ବିପର୍ଯ୍ୟୟକୁ ଠେଲିଦେଲ? ଏତେ ବଡ଼ ସ୍ୱାର୍ଥପର ତମେ କେମିତି ହେଇପାରିଲ ସମ୍ପର୍କ? ଏତେ ବଡ଼ ସ୍ୱାର୍ଥପର ତମେ!
ମାନୁଛି ଭଉଣୀ, ମାନୁଛି ତମକୁ ବହୁତ କଷ୍ଟ ହଉଥିବ, କିନ୍ତୁ ଏଥିରେ ତାଙ୍କର କିଛି ବି ଦୋଷ ନାହିଁ, ସେ ନିର୍ଦ୍ଦୋଷ।
କେବଳ ଟଙ୍କା ଦେଖି ତୁ ସମ୍ପର୍କକୁ ମୋର କରିଛ। ସମ୍ପର୍କର ଦେହ ତୋ ମୁଣ୍ଡକୁ ପାଗଳ କରିଯାଏ।
ବାସ୍ ପ୍ରାଚୀ, ବାସ୍। କହିବା ସହିବାର ସୀମା ଅଛି। ଏ ମିତାଲି ମାନସିଂହ ସବୁ ଗର୍ବ ଅହଙ୍କାର ଭାଙ୍ଗି ଯାଇଛି ପ୍ରାଚୀ। ସେ ସିନ୍ଦୁରକୁ ସାଥୀ କରି ବଞ୍ଚିଛି। ଏ ସିନ୍ଦୁର ଟିକକ ମୋ ଠାରୁ ଛଡ଼େଇବାକୁ ଜମାରୁ ବି ଚେଷ୍ଟା କରନି।
ଲକ୍ଷେ ହୀରା, ଲକ୍ଷେ ହୀରା କେବେ ପ୍ରେମର ମୂଲ୍ୟ ବୁଝେନି। ଆଉ ତୁ, ହଁ, ତୁ ହଉଛୁ ଗୋଟେ ଲକ୍ଷେ ହୀରା ଚରିତ୍ରହୀନ, କଳଙ୍କିନୀ ତୁ।
ଏକଦମ ଚୁପ୍! ଅନ୍ୟ ଚରିତ୍ରକୁ ବିଶ୍ଳେଷଣ କରିବା ଆଗରୁ ଥରେ ନିଜ ଚରିତ୍ରକୁ ପଚାରି ବୁଝ ସେ କେତେ ଦୂର ଠିକ ଅଛି। ଏ ସୁମନ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ଗୋଟେ ଛାତ ତଳେ ରହି ସାରିଲା ପରେ ତମ ଦି ଜଣଙ୍କ ଭିତରେ କଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଇନି?
Hold your tongue, please.
But why? Why? ମୁଁ ତ କହିବି ପ୍ରାଚୀ ସହିତ ତୋର ଖରାପ ସମ୍ପର୍କ ଅଛି। ଏଇ ବୋଧେ ପ୍ରେମ।
Please ସାଙ୍ଗ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ପାଳ ଭୂତର କିଛି ଅଧିକାର ନଥାଏ। ସେ କେବଳ ଖରା, ବର୍ଷା, କାକର ଖାଇ ଫସଲ କିଆରିକୁ ଜଗିଥାଏ। ଆଉ ମୁଁ ଠିକ ସେମିତି ଗୋଟେ ପାଳ ଭୂତ। ମୁଁ ତ କେବଳ ତା ଫସଲ କିଆରିକୁ ଜଗିଥିଲି। ମୁଁ ସତ କହୁଛି ସାଙ୍ଗ, ପ୍ରାଚୀ ସହିତ ମୋର କିଛି ସମ୍ପର୍କ ନାହିଁ।
ସମ୍ପର୍କ ନଥାଏ, ସମ୍ପର୍କଟା ଆପେ ଆପେ ତିଆରି ହେଇଯାଏ। ଠିକ ଯେମିତି ପ୍ରାଚୀ ସହିତ ହେଇଯାଇଛି, ଠିକ ସେମିତି ମୋ ପ୍ରେମିକା ପ୍ରାଚୀ ସମ୍ପର୍କରେ ତୋ ସହିତ ହେଇଯାଇଛି।
ମୋ ଭାଇଟା, ମତେ କାହିଁକି ଏମିତି ଦ୍ୱନ୍ଦ୍ୱର ଦୋ ଚକରେ ଠିଆ କରି ଅସହାୟ କରିଦଉଛୁ? ମୋ ଅନ୍ତର ଆତ୍ମାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସତ କହୁଛି ସାଙ୍ଗ, ସତ କହୁଛି ମୁଁ।
ଆଉ କିଛି କୁହନି ସୁମନ, କିଛି କୁହନି ତମେ। ମନ ଭାଙ୍ଗିଗଲେ ନା ପ୍ରେମ ସବୁ ପାଠ ପଢା ହେଇଯାଏ। ଠିକ ସେମିତି ଆଜି ମୋ ପ୍ରେମ ବି ପାଠ ପଢା ହେଇଯାଇଛି।
ଗୋଟେ ପ୍ରେମକୁ କଳଙ୍କିତ କରନି। ସିନ୍ଦୁରକୁ ଆଖି ଆଗରେ ରଖି ପ୍ରେମକୁ ବଦନାମ କରନି। ଚାହୁଁଛି ମୋ ପ୍ରେମ ସବୁବେଳେ ଏମିତି ପବିତ୍ର ହେଇଥାଉ, ଆଉ ତମେ ତମ ସିନ୍ଦୁରକୁ ନେଇ
କ୍ଷମା ଭିତରେ। ନାଇଁ ସମ୍ପର୍କ, ତୁ ସେମିତି ଯାଇପାରିବୁନି ସମ୍ପର୍କ।
ସମ୍ପର୍କ, ତୁମେ ମୋ ଭାଗ୍ୟରେ ନା, ଏଇଟା ଭଗବାନଙ୍କ ନିଷ୍ପତ୍ତି ହେଇଥାଇପାରେ, ହେଲେ ତମେ ମୋ ହୃଦୟରେ ଅଛ। ଏଇଟା ମୋ ନିଷ୍ପତ୍ତି, କାହିଁକି ନା ତୋ ପ୍ରେମ ଲାଗେ ନୂଆ ନୂଆ।